ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହିରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଏଥିରେ ଅନିରୁଦ୍ଧ ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇବା ପରେ ଘର ବାହାରେ ବୁଲୁଥିଲେ। ଏହି ସମୟରେ ଏକ ଅଟୋରେ ଲୁଚି ରହିଥିବା ସେହି ସାହିର ସାଗର ମାଝୀ ଅନିରୁଦ୍ଧଙ୍କୁ ଅତର୍କିତ ଭାବେ ଛୁରୀରେ ଆକ୍ରମଣ କରିଥିଲା। ଅନିରୁଦ୍ଧ ପ୍ରତିରୋଧ କରିବାରୁ ତାଙ୍କୁ ପୁନର୍ବାର ଛୁରାମାଡ଼ କରିଥିଲା। ଏହି ଘଟଣାରେ ଅନିରୁଦ୍ଧଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା। ପରିବାର ସଦସ୍ୟ ତୁରନ୍ତ ତାଙ୍କୁ ଉଦ୍ଧାର କରି ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁରକୁ ପଠାଇ ଦେଇଥିଲେ। ଅନିରୁଦ୍ଧ ଓ ସାଗର ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ତେଣୁ ଏହି ମରଣାନ୍ତକ ଆକ୍ରମଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଆଲୋଚନା ହେଉଛି।
ଅନିରୁଦ୍ଧ ନାୟକ।
କଣ ପାଇଁ?
ପୁରୁଣା ଶତ୍ରୁତା ରଖିକି ସେଇ ମୁଁ ପାସ୍ କଲାବେଳେ, ପାସ୍ କରି ରିଟର୍ଣ୍ଣ କରି ଆସୁଥିଲି, ସେଇ ଅଟୋରେ ଲୁକିକି ଥିଲା ବୋଧେ। ହଠାତ୍ ଧାଇଁ ଆସିକିରି ଚାକୁ ଭୁସି ଦେଇକିରି କହିଲା, "ତୋତେ ନିପାତ କରିଦେବି, ବଞ୍ଚିଗଲୁ।" ମୁଁ ସେଇ ଚାକୁ ଭୟରେ ମୁଁ ଧାଇଁ ପଳେଇ ଆସିଲି। ମୋର ପେଟରେ ଛୁରୀ ବାଜିକି ଗୋଟାଟା ଯେମିତି ବାହାରିଲା, ହାତରେ ଧରି ମେଡ଼ିକାଲକୁ ଧାଇଁ ଧାଇଁ ଆସିଲି। ମେଡ଼ିକାଲରେ ଦେଖିଲି କେହି ନାହାନ୍ତି। ହଠାତ୍ ଗଲି, ପାତ୍ର ବାବୁକୁ ଡାକିଲି ଆଉ ଟ୍ରିଟମେଣ୍ଟ। ସେ ସାଗର ମାଝୀ ସେଇ ଧାଇଁ ଆସିଲା, ଆସିକିରି ଚାକୁ ଭୁସିବାକୁ ଗୋଟେ ଆଟାକ୍ କଲା ବେଳକୁ ଧରିଦେଲି। ଆଉ ନେକ୍ସଟ ଟାଇମ୍ ଭୁସିଲା ବେଳକୁ ମୋ ପେଟରେ ଲାଗିଗଲା। ତାପରେ ଆଉ ଥରେ ଆସିଲା ବେଳୁ ମୁଁ ଧାଇଁ ପଳେଇ ଆସିଲି। ମୋ ପାଣ କାଗଜରେ ମୋର ଟୁଆଲ ବି ସେଇଠି ପଡ଼ିଯାଇଛି। ଆଉ ମୁଁ ଧାଇଁ ଆସିଲି ହାତରେ ଧରିକିରି ନିଜର ପୋଟାଟାକୁ। ମୁଁ ଅନ୍ୟ ସାହି ବାଟିଆ ବୁଲି ବୁଲି ଆସିଲି ମେଡ଼ିକାଲକୁ। ଆଗରୁ ଥିଲା ଛୋଟିଆ ଶତ୍ରୁତା, ବେଶୀ କିଛି ନାହିଁ। ସେ ମହାପ୍ରଭୁ ବିଷୟରେ କିଛି ମାଡ଼ଗୋଳ ଥିଲା। ତଥାପି ଆଗରୁ ହଁ, ସେଇ ତର୍କଟ ଦେଖିବାର, ମାରିପିଟି ଟାଇପ୍ର ଦେଖିବାର, ଆମେ ଦେଖିକି ସାଇଲେନ୍ସ ରହିବାର, କିଛି କହିବାର ନାହିଁ। ଆଉ ଆଜି ସେଇ ନିଜେ କ'ଣ ସୁଯୋଗ ନେଇଛି, ଆଉ ତାହିଁରେ କିଏ କିଏ ସାମିଲ ଥିବ ସେଇଟା ତ ମୁଁ ଜାଣିନି। ଆଉ ଏମାନେ କିଛି ମିଶିକିରି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।